ସରକାରକୁ ଭୋଟ ଦିଅନ୍ତି, ସରକାରକୁ କ୍ଷମତାରେ ବସାନ୍ତି, କୌଣସି ଦଳକୁ କ୍ଷମତାରେ ବସାନ୍ତି। ଆଜି ଜନସାଧାରଣଙ୍କର ଯଦି କିଛି ଅସୁବିଧା ହେଉଛି ଛୋଟ ଛୋଟ ଜିନିଷ ପାଇଁ, ସେମାନେ କାହାକୁ କହିବେ? ଯଦି ସେମାନେ ଏମଏଲଏଙ୍କ ପାଖକୁ ଯାଉଛନ୍ତି, ଏମଏଲଏ ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ଯଦି ସେମାନେ ତାଙ୍କର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ତାକୁ ତୃତୀୟ ମହଲା ଦ୍ୱାରା ନିୟନ୍ତ୍ରିତ ହେଉଛି ଏବଂ ତୃତୀୟ ମହଲା କାହା ପାଇଁ ଉନ୍ମୁକ୍ତ ନୁହେଁ, ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ। ତୃତୀୟ ମହଲା କଥା ଛାଡ଼ନ୍ତୁ, ସେକ୍ରେଟାରିଏଟରେ ମଧ୍ୟ ପ୍ରବେଶ କରିବାକୁ ତାଙ୍କୁ ମନା କରିଦିଆଯାଇଛି। ସେକ୍ରେଟାରିଏଟ କୁହନ୍ତୁ, ମାନ୍ୟବର ରାଷ୍ଟ୍ରପତିଙ୍କର ଆଗମନ କଥା କୁହନ୍ତୁ ଯେ, ତାହେଲେ ଜନସାଧାରଣଙ୍କର ସ୍ୱର କେମିତି ଶୁଣାଯିବ ସରକାର? ଯେଉଁ ସରକାରଙ୍କୁ ଜନସାଧାରଣ ଏତେ ଉଚ୍ଛ୍ୱସିତ ଭାବରେ ସମର୍ଥନ ଜଣାଇକି ଆଣିଛନ୍ତି, ତାଙ୍କ ପାଖରେ ଯଦି ସେମାନେ ପହଞ୍ଚି ପାରିବେ ନାହିଁ, ତାଙ୍କ ନେତାଙ୍କ ପାଖରେ ଯଦି ତାଙ୍କର ଗୁହାରି କରିପାରିବେ ନାହିଁ, ତାଙ୍କ ସହିତ ଯଦି ମିଶି ପାରିବେ ନାହିଁ, ତାଙ୍କର କଥା ଶୁଣିପାରିବେ ନାହିଁ, ତାହେଲେ ଏଇଟା ଗଣତନ୍ତ୍ର ବୋଲି ଆମେ କହିପାରିବା? ତେଣୁ ବନ୍ଧୁଗଣ, ମୋର ପ୍ରଥମ ଉଦ୍ଦେଶ୍ୟ ଆସିବାର ହେଲା ଯେ ଏଇ ଯେଉଁ ରୁଦ୍ଧଦ୍ୱାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ମୁଁ କହିବାକୁ କହିଲି ଏକ ପ୍ରକାରର କୁଶାସନ, ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ପ୍ରଶାସନ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି, ଯଦି ସ୍ୱେଚ୍ଛାଚାରିତା ବଢ଼େ ତାହେଲେ କରପସନ ମଧ୍ୟ ବଢ଼େ। ଏଥିରେ ମୁଁ ଲର୍ଡ ଆକ୍ଟନଙ୍କର ଗୋଟିଏ ଉକ୍ତିକୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହେଁ। ଲର୍ଡ ଆକ୍ଟନ କହିଥିଲେ ଯେ "Power corrupts and absolute power corrupts absolutely." ଯଦି କୌଣସି ଲୋକ ଏଇ ଯେଉଁ ପାୱାର, କ୍ଷମତା, ତାକୁ ଯଦି କେହି ତା ବିରୁଦ୍ଧରେ